Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ଆରମ୍ଭ ହେଇଯାଉଛି ପୁରା ମାନେ ସୁନ୍ଦର ନଦୀ କୂଳରେ। ଆଉ ଆଜି ମାନେ ପାଣି ଦେଖ, ପୁରା କାଚ ଭଳିଆ ପାଣି ଅଛି ଲାଗୁଛି ପୁରା, ମାନେ ପାଣି ଏମିତି ଅଛି ଲାଗୁ ମାନେ ଇଚ୍ଛା ହେଉଛି ଗାଧୋଇବା ପାଇଁ। ଆଉ ଏମିତି ତ ଶୀତ ବି ପୁରା ବଢ଼ିଗଲାଣି। ତ ଘରେ ବସି ମାନେ ଘରେ ବସିଲେ କି ଯାହା ବି କଲେ ନିଦଟା ଲାଗେ ପକ୍କା, କାରଣ ଆପଣ ଜାଣିଛନ୍ତି ଶୀତ ନିଦ ତ ଲାଗେ। ସେଥିପାଇଁ ଆମେ ଦୁଇ ଭାଇ ଆସିକି ନଦୀ କୂଳରେ ପୁରା ଦେଖ, ଗୋଟାଏ ଗଛ ଏଇଠି ଅଛି, ଆଉ ଏରିଆ ଭିତରେ ଗଛ ନାହିଁ, ଆଉ ଯେ ସେପଟେ ଯାହା ଗଛ ହେରିକା ଅଛି। ତ ଏଇ ଛାଇରେ ବସି ସେ ତାର ଗେମ୍ ଖେଳୁଛି ଆଉ ମୁଁ ମୋ କାମ କରୁଛି। ତ ଦେଖ, ତାକୁ କହିଲା କି ସେ ହସୁଛି କେମିତି। ସେ ଛାଡ଼, ଆସି ପୁରା ବୁଲୁଛୁ ଆରାମସେ। ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ଆଣିଛି। ଆଣିବି ବୋଲି ଆଣିବି ବୋଲି ହେଉଥିଲି, ହେଲେ ଆଣିପାରିଲିନି। ତ ସେଇଟା ଆଣିଛି, ତ ଦେଖନ୍ତୁ। ତ ମୁଁ ନେଇ ଆସିଛି ଗୋଟେ ଭିଡ଼ିଓ ଷ୍ଟିକ୍। ଆକ୍ଚୁଆଲି ଆ ନା ତ ଆକ୍ଚୁଆଲି ଏମିତି ସେଲ୍ଫି ଷ୍ଟିକ୍। ତ ମୋ ହିସାବରେ ମୁଁ କହୁଛି ଭିଡ଼ିଓ ଷ୍ଟିକ୍, କାହିଁକି ନା ଏଇଟା ମୋତେ ବହୁତ ଜୋରେ କାମ, ମାନେ ମୋ ଏଇଟା ମାନେ ମୋ ପାଇଁ ଏଇଟା ବହୁତ ଜରୁରୀ ଥିଲା ଆକ୍ଚୁଆଲି। ଚାଲ ଦେଖିବା, ଆକୁ ଖୋଲିବା, ଦେଖିବା ଏଥିରେ କ'ଣ ଅଛି। ତ ଏଇଟା ତ ଆପଣ ଦେଖିଥିବେ ଭିଡ଼ିଓ ଷ୍ଟିକ୍ଟା। ଆଉ ଆ ଭିତରେ ଗୋଟେ କେବୁଲ୍, ଯେଉଁଟାକି ଚାର୍ଜିଂ ପାଇଁ। ତ ଏଇଟା ଛାଡ଼, ଏଇ ଦୁଇଟା ଯାକ ସେପଟେ ରଖିଥିବା। ଆକୁ ଚାଲ ଆ ଭିତରେ କାମ ଲାଗିବ। ତ ଆର ଖୋଳକୁ ସାଇଡ଼୍ରେ ମୁଁ ରଖିଦେଲି। ଆଉ ଆକୁ ଚାଲ ଏବେ ମାନେ ଆକୁ ଟେଷ୍ଟ କରିବା କେମିତି ଅଛି। ସରି, ଖାଇବା ଟେଷ୍ଟ ନୁହଁ, ଭିଡ଼ିଓ ଟେଷ୍ଟ। ତ ଆକୁ ଫାଷ୍ଟ ତ ଏଇଟା ଅଛି ଲାଇଟ୍ ବାଲା, ଯେଉଁଟାକି ଏଇଟା ଲାଇଟ୍ ଜଳିବ, କାହିଁକିନା ଦିନ ଏଇଟା ଦେଖାଯିବନି। ତ ସେଥିପାଇଁ ଆକୁ ଥରେ ରାତିରେ ଦେଖେଇବି କେମିତି ଲାଗୁଛି। ତ ଏଇଟା ତ ଏମିତି ଆମେ ଜାଣିଛନ୍ତି, ମାନେ 360 ଡିଗ୍ରୀ ଏଇଟା ପୁରା ବୁଲିପାରିବ, ମାନେ ଯେମିତି ଯେମିତି ଚାହିଁବେ ସେମିତି ହେବ। ଆଉ ଏଇଟା ତ ଏମିତି ସିଧା ବି ରହିଲେ ଭଲ। ଆଉ ଏଇଟା ତ ତାର ଅଛି ଦୁଇଟା ଖୋପ, ଯେଉଁଟାକି ମୋବାଇଲ ଏଇଟା ଉପରକୁ କଲେ ଆ ଭିତରେ ମୋବାଇଲ ପୁରା ସେଟ୍ ହେଇକି ରହିବ। ଆଉ ଏଇଟା ତାର ମାନେ କ'ଣ ଚାବି କହିବାକୁ, ଏଇଟା ଢିଲା ହେବ କି ଟାଇଟ୍ କରିବ, ଏଇଟା ହିଁ ସବୁ ହେବ। ଆଉ ଏଇଟା ତାର ଅଟୋମେଟିକ୍ ଆସୁଛି। ଆଉ ଏଇଟା ଲମ୍ବିଆ ଦେଖିବା, ପୁରା ତଲବାର ଭଳିଆ ହେଇଛି, ଯାକି ଏତିକି ବାଟ ଲମ୍ବୁଛି। ଆଉ ଏ ଦୁଇଟା ଯଦି ଆପଣମାନେ କେବେ ଏକଲା ଭିଡ଼ିଓ କରନ୍ତି, ତ ମାନେ ଏକଲା ଭିଡ଼ିଓ କରନ୍ତି, କେହି କ୍ୟାମେରା ଧରିବାକୁ ନାହାନ୍ତି, ତ ସେଥିପାଇଁ ଏଇଟା ନେବାଟା ଜରୁରୀ, କାହିଁକିନା ଏଇଟା ବି ଖୋଲି ହେବ ଆରାମସରେ। ହାତ ଖଣ୍ଡି ହେଇଗଲା। ତ ଏଇଟା ପୁରା ଏମିତି ରହିବ। ତ ତଳେ ଦେଖିବ, ପୁରା ଏମିତି ହିଁ ରହିଲା। ତ ତାକୁ ଏବେ ବନ୍ଦ କରିଦେବା। ଆଉ ଆର ମେନ୍ ଜିନିଷ ହେଉଛି, ଏଇଟା ତ ଏମିତିରେ ବ୍ଲୁଟୁଥ୍ ବାଲା। ତ ମୋ ପାଖରେ ଥିଲା ଆଉ ଗୋଟେ ଜିନିଷ, ଏଇଟା ମୋ ନେବାର କାରଣ ବି ଆଉ ଗୋଟେ ରିଜନ୍ ଅଛି। ତ ମୋ ପାଖରେ ଥିଲା ଏଇଟା, ଯେଉଁଟାକି ଏଇଟା ହେଉଛି ସେଲ୍ଫି ଷ୍ଟିକ୍। ଆ ନା ବି ସେଲ୍ଫି ଷ୍ଟିକ୍, ଆ ନା ବି ସେଲ୍ଫି ଷ୍ଟିକ୍, କିନ୍ତୁ ମୁଁ କହିଛି ଆ ନା ସେଲ୍ଫି ଷ୍ଟିକ୍, ଆ ନା ଭିଡ଼ିଓ ଷ୍ଟିକ୍, କାହିଁକିନା ଏଥିରେ ଭିଡ଼ିଓ ହେବନି, ଭିଡ଼ିଓ ହେବ ବସ୍, ଭଏସ୍ ରେକର୍ଡ଼ ହେବନି, କିନ୍ତୁ ଏଥିରେ ଭଏସ୍ ରେକର୍ଡ଼ ବି ରେକର୍ଡ଼ ହେଇପାରିବ। ଆଉ ଏଇଟା ଦେଖ, ଏଇଟା କେବୁଲ୍ ବାଲା ଆଉ ଏଇଟା ବ୍ଲୁଟୁଥ୍ ବାଲା। ଆଉ ଆର ରିମୋଟ୍ ବି ପାଖରେ ଅଛି, ତ ରିମୋଟ୍ କାଢ଼ି ଦେଖିବା। ତ ଏଇଟା ହେଉଛି ଆର ଛୋଟ ରିମୋଟ୍, ଯେଉଁଟାକି ଆପଣମାନେ ଏଇଟା ଦୂରକୁ ରଖିପାରିବେ, ଦୂରକୁ ରଖି ରିମୋଟ୍ଟା ପାଖରେ ରଖି ଯେଉଁଟାକି ଭିଡ଼ିଓ ଅନ୍ ବି ଆରାମସେ ହେଇପାରିବ। ତ ରିମୋଟ୍ ଚାଲ ଲଗେଇ ଦବ। ତ ଦୁଇଟା ଫରକ ହିଁ ଏତିକି, କେବଳ ଏଇଟା ସେଲ୍ଫି ଆଉ ନର୍ମାଲ୍ ଭିଡ଼ିଓ, ଆଉ ଏଇଟା ସେଲ୍ଫି ଭିଡ଼ିଓ, ଭଏସ୍ ଭିଡ଼ିଓ ସବୁ କିଛି ଏଇଟା ଷ୍ଟାଣ୍ଡ। ତ ଗାଇଜ୍, ଆମେ ଏବେ ପଳାଇଲୁ ଏଠିକି। ଆଉ ଏଇ ଜାଗା, କାହିଁକିନା ଏଇ ଜାଗା ବହୁତ ଛାଇ ଅଛି। ଆଉ ମୋ ସହିତ ଏମିତିରେ ଏଇ ଦୁଇଟା ଯାଉଛି। ତ ମୁଁ ଏବେ ଭିଡ଼ିଓ ଷ୍ଟିକ୍ରେ ହିଁ ଭିଡ଼ିଓ କରୁଛି, କାହିଁକିନା ଏବେ ବ୍ଲୁଟୁଥ୍ ଲଗେଇ କନେକ୍ସନ୍ କରିଛି। ତ ଦେଖିବ ଯେ ମୋ ବ୍ୟାକଗ୍ରାଉଣ୍ଡ ଏବେ ଟିକେ ଆକ୍ଚୁଆଲି ଆଗ ବି ଟିକେ ବଡ଼ ଆସୁଥିବ। ଆଉ ଗୁଲେ ଆମ ଏଇଟା ସେଠି ବସି ପଡ଼ିଲାଣି। ଯାହା ହଉ, ଏଇଟା ତ ପୁରା ପରମାନେଣ୍ଟ ଜାଗା। ସେ ଯେତେବେଳେ ଆସେ ସେଇଠି ହିଁ ବସେ, ସେ ଆଉ କେଉଁଠି ବସେନି। ଆଉ ମେନ୍ ହେଉଛି ଏଇ ଜାଗାଟା ପୁରା ପିକନିକ୍ ସ୍ପଟ୍, ଆପଣ ତ ଦେଖିଥିବେ, ମୁଁ ଆଗରୁ ବହୁତ ଥର ଆସିଛି ଜାଗାକୁ। ତ ଏବେ ମୁଁ ଡାଇରେକ୍ଟ ଭିଡ଼ିଓ ଷ୍ଟିକ୍ରେ ଭିଡ଼ିଓ କରୁଛି। ଆଉ ଏଇ ଦୁଇଟା ଏଇଠି ଚାଲ ସାଇକେଲ ଉପରେ ହିଁ ରଖିଦେବା। ତ ମୁଁ ଆକୁ ବେଶୀ ଲମ୍ବା କରି ଦେଖୁଛି, ତ କେତେ ଲମ୍ବା ହେଉଛି। ତ ମ୍ୟାକ୍ସିମମ୍ ଏତିକି ଲମ୍ବା ଖଣ୍ଡେ ହେଉଛି, ଆହୁରି ଲମ୍ବା ହେବ। ମୁଁ ଆକୁ ଖୋଲିନି, ଯେଉଁଟାକି ମୋ ହାତ ଏତିକି ପାଇବ ମୁଁ ସେତିକି କରୁଛି। ଆଉ ଏତିକି ଲମ୍ବା ଭିତରେ ଯାହେଲେ ମୋର ପ୍ରାୟ ବ୍ୟାକଗ୍ରାଉଣ୍ଡ ବହୁତ ବଡ଼ ଦେଖାଯାଉଥିବ। ତ ଗାଇସ୍, ମୋ ଫୋନ୍ ଏବେ ମୁଁ କାଢ଼ି ଦେଇଛି, ଆଉ ଏଇଟା ଆମ ଗୁଲେଇଙ୍କ ଫୋନ୍। ତ ସେଇଟାରେ ଲଗେଇ ଦେଖେଇବି ଆପଣମାନେ କେମିତି ହେଇଛି, କାହିଁକିନା ମୋ ଫୋନ୍ ତ ଭିଡ଼ିଓ ଏବେ ହେଉଛି। ତାକୁ ଫାଷ୍ଟ ଦେଖି ଯାଇକି ହୋଲ୍ଡ କରିବାକୁ ପଡ଼ିବ, କାହିଁକିନା ତ ଏବେ ଏଇଟା ଏମିତି ହେଲା। ତ ଆକୁ ମୁଁ ଏବେ ବ୍ଲୁଟୁଥ୍ କନେକ୍ସନ୍ କରିବିନି, ଏଇଟା ନର୍ମାଲ୍। ତ ଫିଲହାଲ ମୁଁ ତ ବ୍ଲଗ୍ଟା ଏମିତି କରୁଛି, ତ ସେଥିପାଇଁ ଏଇଟା ଏମିତି ରହିବ। ଆକୁ ଚାହିଁବ ତ ପୁରା ଏମିତି ବଡ଼ ବି ହେଇପାରିବ।
ଆକୁ ଏତିକି ବଡ଼ ହେବ। ତ ଆପଣମାନେ ଚାହିଁବେ ଯଦି ଏମିତି କରିପାରିବେ, ନହେଲେ ଏମିତି ବି କରିପାରିବେ। ତ ମୁଁ ତ ଫାଷ୍ଟ ଥରକ କହିବାକୁ ଗଲେ ମୁଁ ତ ଏତିକି ରଖୁଛି, କାହିଁକିନା ମୋ ଅନୁସାରେ ମୁଁ ଏତିକି କରିପାରୁଛି, କାହିଁକିନା ମୁଁ ପୁରା ଏମିତି ଧରି କରୁଛି। ଆଉ ଏମିତିରେ କହିବାକୁ ଗଲେ ତ ରିମୋଟଟା ଏମିତି ଏଠି ଆପଣ ରିମୋଟ 1 ମିଟର ଦୂରରେ ବସିକି ବି କରିବେ, ତାହେଲେ ଆରାମସେ କରିପାରିବେ। ଯେଉଁଟାକି ତଳ ପଟ ଷ୍ଟାଣ୍ଡ ଅଛି, ତ ଏଇଟା ଏମିତି ହେବ। ତ ଗାଇସ୍, ଏବେ ଆପଣମାନେ ତ ଜାଣିଗଲେ ଭିଡ଼ିଓ ଷ୍ଟିକ୍ର ଆଉ ସେଲ୍ଫି ଷ୍ଟିକ୍ର ଡିଫରେଣ୍ଟଟା। ତ ସବୁ ମୋ ହିସାବରେ ବେଟର୍ ଦେନ୍ ଭିଡ଼ିଓ ଷ୍ଟିକ୍, କାହିଁକିନା ଏଥିରେ ସବୁ କିଛି ହେଇପାରିବ, ଯେଉଁଟାକି ଭିଡ଼ିଓ ଷ୍ଟିକ୍ରେ ଗୋଟେ ଜିନିଷ ହେଇପାରିବନି, ଭଏସ୍ ଦେବାଟା। କିନ୍ତୁ ଏଇଟା କିନ୍ତୁ ସବୁ ସେଲ୍ଫି, ଭିଡ଼ିଓ ଷ୍ଟିକ୍ ସବୁ ହେଇପାରିବ। ଆଉ ଆର ଲାଇଟ୍ ଆପଣ ଦେଖୁଛି, ଲାଇଟ୍ଟା କେମିତି ଜଳୁଛି। ତ ଏଇଟା ଦିନରେ ତ ଏତେ ଜଣା ପଡ଼ିବନି, ଆକୁ ରାଇଟ୍ ଦେଖନ୍ତୁ, ତଥାପି ଟିକେ ଟିକେ ଜଣା ପଡ଼ିବ। ଏଇଟା ଫାଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼, ଏଇଟା ତିନିଟା ସେଟଅପ୍ ରହୁଛି। ତ ଆକୁ ଆଜି ରାତିରେ ଆପଣମାନଙ୍କୁ ଦେଖେଇବି ଏଇଟା କେତେ ଲାଇଟ୍ ହୁଏ, କାହିଁକିନା ଦିନରେ ଏତେ ଜଣା ପଡ଼ିବନି, ହେଲେ ତଥାପି ଲାଇଟ୍ ମୋତେ ଲାଗୁଛି ଅଧିକ ହେଇପାରେ। ଆଉ ଦେଖନ୍ତୁ, ଆର ଉପରେ ଏଇଠି ଏଇଟା ଚାର୍ଜିଂ ସିଷ୍ଟମ୍ ଦେଇଛି, ଯେଉଁଟାକି ଏଇଠି ଚାର୍ଜ ହେବ। ଆଉ ଆକୁ ଦେଖିବା ରାତିରେ ଏଇଟା କେତେ ଲାଇଟ୍ ହେଉଛି। ତ ଗାଇସ୍, ମୁଁ ଆସିଛି ଏବେ ଲିମ୍ବପତ୍ର ମାନବା ପାଇଁ। ଆଉ ଦେଖ, ଏଇ ଜାଗାରେ କେତେ ସଫା ହେଇଛି। ଆକ୍ଚୁଆଲି ବାଲିଯାତ୍ରା ପାଇଁ ଏଇ ଟୋଟାଲ୍ ସବୁ ପଡ଼ିଆ ପାର୍କିଂ ଲାଗୁଥିଲା, ତ ସେଥିପାଇଁ ପୁରା ମାନେ ପୁରା ଜେସିବି ଗାଡ଼ି ଆସି ପୁରା ସଫା କରିଦେଇଛି। ଆଉ ମାନେ ଦେଖ, ସେପଟ ଏରିଆ ବି ପୁରା ଫାଙ୍କା ହେଇଛି। ଆଉ ଏଇ ଜାଗାଟା ଆକ୍ଚୁଆଲି କେତେ ନଟି ଥିଲା, ହେଲେ ଉପରେ ପୁରା ସଫା ହେଇଛି। ଆଉ ଏବେ ଲିମ୍ବପତ୍ର ନେବି ବୋଲି ଆସିଛି, ହେଲେ ନେବି କେମିତି ବୋଲି ଭାବୁଛି। ତ ଗାଇସ୍, ବହୁତ କଷ୍ଟରେ ଏଇତିକ ପତ୍ର ନେଇ ଆସିଲି, କାହିଁକିନା ଏଇତିକ ମୁଁ ଗୋଟେ ଜିନିଷ ବି ଆଣିଛି, ତ ସେଇଟା ଘରେ ଗଲେ ତିଆରି କରିବି। ଆଉ ଆମ ଫିଲ୍ଡ ଦେଖ, ମାନେ ଆଗରୁ କେତେ ଘାସ ହେରିକା, ମାନେ କେତେ, ମାନେ କହିବାକୁ ଗଲେ କେତେ ସବୁଜ ଦେଖାଯାଉଥିଲା, ହେଲେ ବାଲିଯାତ୍ରା ପାର୍କିଂ ହେଇକି ସବୁ କିଛି ମାଟି ହେଇଗଲା। ପୁରା ଟୋଟାଲ୍ ସବୁଆଡ଼େ ମାଟି। ଏଇଟା କେତେ ସଫା ଦେଖାଯାଉଥିଲା, ହେଲେ ଏବେ ଚାରିଆଡ଼େ ପୁରା ମାଟି ଉପରେ ମାଟି। ଛାଡ଼, ଏବେ ଖରା ମୁହଁ କାଟିଲାଣି, ତାହେଲେ ଏବେ ଘରକୁ ପଳେଇବା। ଗାଇସ୍, ଏବେ ଆମେ ସେଇ ମାଇ ଯେଉଁ କ'ଣ ଭିଡ଼ିଓ ଷ୍ଟିକ୍ର ଲାଇଟ୍ ଟେଷ୍ଟିଂ କରିବୁ, ମାନେ କେତେ ଲାଇଟ୍ ହେଉଛି। ତ ଦେଖିବା ଏଇଟା କେତେ ଲାଇଟ୍ ଅଛି। ଏ କୁଆ ଗଲା ଏଇଟା? ଦେଖ, ସେ ଧରି ସେଇଟା ବୁଲୁଛି। ତ ଏଇଟା ଫାଷ୍ଟ ଲାଇଟ୍ ମାଇଲୁ, ଫାଷ୍ଟଟା ମାର। ତ ଦେଖ, ତ ଫାଷ୍ଟ ଲାଇଟ୍ଟା ହେଉଛି ଏତିକି, ଏଇଟା ଫାଷ୍ଟଟା। ତାପରେ କାହିଁକିନା ଏଥିରେ ତିନିଟା ଲାଇଟ୍ ଅଛି, ତ ସେକେଣ୍ଡଟା ଏତିକି, ଥାର୍ଡ଼ଟା ଏତିକି। ମାନେ କହିବାକୁ ଗଲେ ଦେଖ, ଏ ଏତିକି ହେଉଛି ମୋ, ସରି, ଗୁଲୁ ଭାଇ ଫେସ୍ ଦେଖେଇବା। ତ ଏଇଟା ହେଉଛି ମୋ ମୋବାଇଲ ଲାଇଟ୍, କାହିଁକିନା ମୋ ମୋବାଇଲ ଲାଇଟ୍ ଏତିକି ପଡ଼ୁଛି। ଆଉ ଏଇଟା ହେଉଛି ଭିଡ଼ିଓ ଷ୍ଟିକ୍ର ଲାଇଟ୍ଟା। ଦେଖ, ଏଇ ଲାଇଟ୍ଟା ହେଉଛି ଏତିକିରେ, ମାନେ ମୋବାଇଲ ଆଉ ସମାନ କଲେ ଏତିକି ହେଉଛି। ତ ଏଇଟା ବନ୍ଦ କଲେ ପୁରା ଅନ୍ଧାର। ଆଉ ଏଇ ସରି, ମୋବାଇଲ ଲାଇଟ୍ ମାରିଲେ ଏତିକି। ତ ଏଇଟା ହେଉଛି ମୋ ମୋବାଇଲ ଲାଇଟ୍। ଆଉ ମୋବାଇଲ ଲାଇଟ୍ଟା ମୁଁ କେତିକି ପଡ଼ୁଛି, ଆଉ ମୋବାଇଲ ଲାଇଟ୍ ବନ୍ଦ କଲେ ଏଇ ଲାଇଟ୍ଟା ମୋର ଦେଖ କେତିକି ପଡ଼ୁଛି। ମାନେ କହିବାକୁ ଗଲେ ଆଜି କମ୍ପ୍ରେନ୍ସ କମ୍ ଅଛି। ତ ଏବେ ଏଇଟା ବନ୍ଦ କଲେ ମୋବାଇଲ ଲାଇଟ୍, ତ ଦେଖ, ମାନେ କହିବାକୁ ଗଲେ ମୋବାଇଲ ଲାଇଟ୍ ହିଁ ଅଧିକ ଆସୁଛି, ଆଉ ଏଇ ଲାଇଟ୍ଟା ବହୁତ କମ୍ ହେଉଛି, ଆଉ ତାଦେହରେ ଲୋ ଭୋଲ୍ଟେଜ୍ ହେଉଛି। ତ ଦେଖ, ଆ ଲାଇଟ୍ ଏତିକି ହିଁ ପଡ଼ୁଛି। ଆଉ ମୋ ହିସାବରେ କହିବାକୁ ଗଲେ ଏଇ ଲାଇଟ୍ରେ ଭିଡ଼ିଓ କରିବା ପସିବୁଲ୍ ନୁହେଁ ମୋ ହିସାବରେ। ଦେଖିବା, ଆକୁ ଭାବୁଛି କିଛି ଆଇଡ଼ିଆ ଲଗେଇକି ଏଇ ଲାଇଟ୍ଟା ଖୋଲିଦେବି, ଆଠୁ କିଛି ପାୱାରଫୁଲ୍ ଲାଇଟ୍ଟା ଆଉ ଭିତରେ ଲଗେଇବି। ତ ସେଇ ଲାଇଟ୍ ଲଗେଇଲେ ତ ହେଇପାରେ କିଛି। ତ ଗାଇସ୍, ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।